ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଇଏ ହେଲା ମୋର ଆଜିର ଲୁକ୍। ଆମେ ଯାଉଛୁ ଶକ୍ତି କଣ୍ଟିନେଣ୍ଟାଲ, ଯେଉଁଟାକି ଜାଣିଥିବେ ଅନୁଗୁଳରେ ଅଛି। ତ ଏଇଠି ଆମେ ତା'ର ଫ୍ରଣ୍ଟ ଗେଟ୍ରେ ଏଣ୍ଟ୍ରି କଲୁ। ତ ଆମର ସାର୍ ଆସିକି ଆମକୁ ନେଇକି ଗଲେ, କାହିଁକିନା ତାଙ୍କର ଆମର ଯେଉଁଟା ପାର୍ଟି ଥିଲା ସେଇଟା ବ୍ୟାକ୍ ସାଇଡ଼୍ରେ ଥିଲା, ଆମେ ଫ୍ରଣ୍ଟ ସାଇଡ଼୍ରେ ଏଣ୍ଟ୍ରି କରିଯାଇଥିଲୁ। ତ ଏଇଠି ଦେଖୁଛନ୍ତି ସମସ୍ତେ। ଆମର ଆଜିର ଆକ୍ଚୁଆଲି ଫଙ୍କସନ୍ ହେଲା ଏଇଆ ଯେ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ଏବେ ମ୍ୟାରେଜ୍ ହେବାକୁ ଯାଉଛି। ତ ତାଙ୍କର ବ୍ରାଇଡ୍ ଟୁ ବି ଯେହେତୁ, ତ ସେଥିପାଇଁ ଗୋଟେ ପାର୍ଟି ଦିଆହେଉଛି। ତ ସେଥିପାଇଁ ଏଇଟା ଆମର ପ୍ରିନ୍ସିପାଲ୍ ମ୍ୟାମ୍ ଦେଉଛନ୍ତି। ତ ସେଥିପାଇଁ ଏଇଠି ଆମର ଚାଲିଛି ଏବେ। ତ ପାର୍ଟି ପାଇଁ ଏବେ ଷ୍ଟାର୍ଟିଂ ହେଲା ଜଷ୍ଟ। ଆମର ଯିଏ ମ୍ୟାମ୍ଙ୍କ ହଜବେଣ୍ଡ, ସେ ଆସିଲେ। ତ ବର୍ତ୍ତମାନ ଆମେ ସମସ୍ତେ ଏକାଠି। ତ ଏଇଠି ଆମର କେକ୍ କଟିଂ ଷ୍ଟାର୍ଟ ହେଇଗଲା ଏବେ। ତ ଏଠି ସମସ୍ତେ ଆମେ ସେଲିବ୍ରେଟ୍ କରୁଛୁ କେକ୍ କଟିଂ କରିକି। ତାପରେ କ'ଣ ହେବ ନେକ୍ସଟ ଦେଖିବା ଆମେ। ତ ଏବେ ଏନ୍ଜୟ କରନ୍ତୁ କେକ୍ କଟିଂ। ତ ଏଇଠି ମ୍ୟାମ୍ ଆଉ ତାଙ୍କ ଉଡ୍ ବି ହଜବେଣ୍ଡ ଦୁଇ ଜଣ ଯାକ କେକ୍ କଟିଂ କରୁଛନ୍ତି। ତ ଆମ ସମସ୍ତଙ୍କ ତରଫରୁ ତାଙ୍କ ପାଇଁ ଗୋଟେ ବେଷ୍ଟ ୱିସେସ୍, କାହିଁକିନା ସମସ୍ତେ ଚାହୁଁଛୁ ଆମେ ଯେ ସେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ, ଯାହା ଲାଇଫ୍ରେ ଆଚିଭ୍ କରିବାର ଅଛି ସବୁ ଜିନିଷ କରନ୍ତୁ। ବାସ୍, ଆମର ଏତିକି ଶୁଭକାମନା ତାଙ୍କ ପାଇଁ। ତା ସହିତ ଆମେ ସମସ୍ତେ କେକ୍ କଟିଂ କଲୁ। ଆପଣମାନେ ଭାବୁଥିବେ ମୁଁ ଏଠି ଗଲି କୁଆଡ଼େ, ବଟ୍ ଆକ୍ଚୁଆଲି କହିବାକୁ ଗଲେ ମୁଁ ଟିକେ ଏଇ ଟାଇମ୍ରେ ୱାସରୁମ୍ ପଳେଇଥିଲି। ତ ୱାସରୁମ୍ରୁ ଆସିଲା ବେଳକୁ ଅଲରେଡ଼ି ସବୁ କାମ ସରିଯାଇଥିଲା, ସେଲିବ୍ରେସନ୍ ସରିଯାଇଥିଲା। ବାସ୍, ଆମର ଭିଡ଼ିଓ କରିକି ମୋତେ ସେମାନେ ଭିଡ଼ିଓ ଦେଲେ। ତ ଏମିତି କିଛି ଥିଲା। ତ ଯାହା ହଉ, ବହୁତ ବଢ଼ିଆ ଭାବରେ ସବୁ ଆମର ଏନ୍ଜୟମେଣ୍ଟ ହେଲା ଆଉ ସମସ୍ତେ କେକ୍ କଟିଂ କରିକି ଖୁଆଖୁଇ ହେଲୁ। ତା ସହିତ ବହୁତ ଖୁସି ଲାଗିଲା। ତ ମାହୋଲ ଏକଦମ ବହୁତ ଏନ୍ଜୟ କଲୁ। ତ ଏଇଠି ତ ଆମର ଏନ୍ଜୟମେଣ୍ଟ ଏମିତି ଜାରି ରହିବ। ନେକ୍ସଟ ଦେଖନ୍ତୁ ଆମର କ'ଣ ସବୁ ହେଉଛି। ଷ୍ଟେ ଟ୍ୟୁନ୍। ଏଇଠି ଆମର ସେଲିବ୍ରେସନ୍ ସରିଲା ପରେ ଆକ୍ଚୁଆଲି ଆମେ ସବୁ ଫଟୋ ସେସନ୍ରେ ଲାଗି ପଡ଼ିଲୁ। ଫଟୋ ଉଠେଇବାରେ ପୁରା ଏକଦମ ବିଜି ହେଇଗଲୁ। ତା ଭିତରେ ଖାଇବା ଅର୍ଡ଼ର ହେଲା ଆଉ ଆମେମାନେ କୁଆଡ଼େ ଯିବୁ ଆଉ ଫଟୋ ସେସନ୍ ହେବନି, ଏଇଟା ତ ହେଇପାରିବନି ନା। ତ ଆମେ ସମସ୍ତେ ଫଟୋ ସେସନ୍ ସରିଲା ପରେ ଠିକ୍ ଟାଇମ୍ରେ ଆମର ଖାଇବା ଆସିକି ପହଞ୍ଚିଗଲା। ତ ଖାଇବା ଟେବୁଲରେ ଆମେ ତଥାପି ବି ଅଧଘଣ୍ଟା ଭଳିଆ ୱେଟ୍ କଲୁ। ତ ତାପରେ ଷ୍ଟାର୍ଟରରେ କିଛି କିଛି ଆସିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ଦେଖେଇବି। ତ ଆମେ ସମସ୍ତେ ଏମିତି ୱେଟ୍ କରିକି ପାଣି ପିଇ ପିଇ, ତାପରେ ବହୁତ ସମୟ ୱେଟ୍ କଲା ପରେ ତାପରେ ତାଙ୍କର ଯେଉଁ ଏଠି ଲାଇଟିଂ ଥିଲା, ସେସବୁ ଦେଖିକି ବହୁତ ଏନ୍ଜୟ କଲୁ। ତା ଭିତରେ ଆମର ଆସିଗଲା ଷ୍ଟାର୍ଟର। ଷ୍ଟାର୍ଟରରେ ଏଠି ଯେମିତିକି ଫ୍ରାଏଡ଼୍ କର୍ନ ଥିଲା, ତାପରେ ବହୁତ ଜିନିଷ ଥିଲା, ପାମ୍ପଡ଼ ଥିଲା, ଯେଉଁଟାକି ଫ୍ରାଏଡ଼୍ ପାମ୍ପଡ଼ ଯେଉଁଟା, ସେଇଟା ବି ଥିଲା। ତ ବହୁତ ବଢ଼ିଆ ସବୁ ଷ୍ଟାର୍ଟର ଥିଲା। ତ ଆମେ ଦେଖନ୍ତୁ ଆଗକୁ ଆମେ କ'ଣ କ'ଣ ସବୁ ଖାଉଛୁ, କେତେ ଜିନିଷ ଖାଉଛୁ। ତ ଷ୍ଟାର୍ଟର ଖାଇକି ସମସ୍ତେ ପୁଣି ଅଧା ଘଣ୍ଟା ପରେ ୱେଟ୍ କଲା ପରେ ତାପରେ ଯାଇକି ମେନ୍ କୋର୍ସ ଆସିଲା, ଯେଉଁଟାକି ଆମର ମେନ୍ କୋର୍ସ ସବୁଠୁ ବେଷ୍ଟ ଥିଲା, ଯେଉଁଟାକି ମିକ୍ସ ନନଭେଜ୍ର ବିରିୟାନୀ ଥିଲା। ବହୁତ ହି ଟେଷ୍ଟି ଥିଲା। ଆଉ ତା ସହିତ ଗୋଟେ ଚିକେନର, ଯେଉଁଟାକି ବୋନଲେସ୍ ଚିକେନ୍ ଥିଲା, ତ ବହୁତ ଟେଷ୍ଟି ଥିଲା ସେଟା। ଆକ୍ଚୁଆଲି ତା ନାଁଟା ମୁଁ ପ୍ରପରଲି ଭୁଲି ଯାଇଛି କହିବା ପାଇଁ, ମନେ ପଡ଼ୁନି। ତ ଆଉ ତା ସହିତ ମଟନ୍ କରି ଥିଲା, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ତ ଏସବୁ ଆମର ଥିଲା ମେନ୍ କୋର୍ସରେ। ଆମେ ସମସ୍ତେ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଏଠି ପ୍ଲେଟ୍ ଦେଖାଉଛି। ପ୍ଲେଟ୍ ପୁରା ଏକଦମ ସଫା ହେଇସାରିଲା ପରେ, ସୋ ସରି ଆକ୍ଚୁଆଲି। ତ ଆମେ ଆକ୍ଚୁଆଲି କଥା ହେବାରେ ଏତିକି ମସଗୁଲ ହେଇଯାଇଥିଲୁ, ବିଲକୁଲ ଭିଡ଼ିଓ କରିବାର ମୋର ମନେ ହିଁ ନାହିଁ। ଲାଷ୍ଟରେ ମନେ ପଡ଼ିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖାଉଛି। ତ ଆମେ ଖାଇସାରିଲା ପରେ ତାପରେ ଆସିଥିଲା କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ପିଇଲୁ ଆଉ କାହା କାହାର ଆଇସ୍କ୍ରିମ୍ ମଧ୍ୟ ଡିମାଣ୍ଡ ଥିଲା, ତ ସମସ୍ତେ ଆଇସ୍କ୍ରିମ୍ ଖାଇଲେ। ତ ଆକ୍ଚୁଆଲି ଏଇ ପାର୍ଟିଟି ସ୍ପେଶାଲ୍ ପ୍ରଜ୍ଞା ମ୍ୟାମ୍ଙ୍କ ପାଇଁ, ମ୍ୟାମ୍ଙ୍କ ତରଫରୁ ଥିଲା। ତ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ତ ପ୍ରଜ୍ଞା ମ୍ୟାମ୍କୁ ଆମ ସମସ୍ତଙ୍କ ତରଫରୁ ବହୁତ ସାରା ଗୁଡ୍ ୱିସେସ୍। ଆଣ୍ଡ ତା ସହିତ ଏବେ ତ ତାଙ୍କ ମ୍ୟାରେଜ୍ ବାକି ଅଛି, ଏଇଟା ବ୍ରାଇଡ୍ ଟୁ ବିର ପାର୍ଟି ଥିଲା। ତ ଆମେ ସମସ୍ତେ ଏନ୍ଜୟ କଲୁ ବହୁତ। ଆଗକୁ ମଧ୍ୟ ତାଙ୍କ ମ୍ୟାରେଜ୍ ମଧ୍ୟ ଏନ୍ଜୟ କରିବୁ। ତ ଆପଣମାନେ ସମସ୍ତେ ଏଇ ଭିଡ଼ିଓକୁ ଯଦି ଦେଖିନାହାନ୍ତି, ଏବେ ହିଁ ଦେଖନ୍ତୁ। ଫୁଲ୍ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ମୁଁ ରହୁଛି, ନମସ୍କାର।